ନ ପିଇଲେ କାମ ହେବନି।
ଏଇଠି କୁନି ପିଲାକୁ ଖୁଆହେଉଛି।
ଏଇଟା ହେଲା ଆମ ଡେକୋରେସନ୍।
ମୁଁ କିଛି ଖାଉନି। ପଛରେ ପରେ।
ପାପୁନଟା ଆମର ଭଦ୍ର ଛୁଆଟା ହେଲା।
ଆମେ ହଉଛୁ ୟା ବ୍ଲଗର regular member.
Thank you so much. ବଢ଼ିଆ ହେଇଛି।
Thank you so much for all of the gifts.
ତ ହ୍ୟାଲୋ ଗାଇଜ୍, ଏବେ ମର୍ଣ୍ଣିଂ ହେଇଯାଇଛି ଆଉ ଆମର ଡେକୋରେସନ୍ ସବୁ ଷ୍ଟାର୍ଟ ହେଇଯାଇଛି। ଚାଲୁ ଆଉ ଡେକୋରେସନ୍ ଚାଲୁ। ଆମେ ଦୁଇ ଜଣ ଡେକୋରେସନ୍ ଦାୟିତ୍ୱରେ।
Department of decoration. ଟିକେ ଟିକେ ବ୍ରେକ୍ ନେଇଥିଲୁ, ସେତିକି ଭିତରେ ମିଷ୍ଟର କର କ'ଣଟେ ଚୋବଉଛନ୍ତି? କ'ଣ ଚୋବଉଛନ୍ତି? ଚୁଇଙ୍ଗମ୍। ମୋତେ ତ ଦିଆ ହିଁ ହେଇନି ଟୋଟାଲି ଚୁଇଙ୍ଗମ୍।
ଖାଇଦେ।
ନା, ମୁଁ ଖାଇବିନି ଚୁଇଙ୍ଗମ୍। କ'ଣ ଖାଇଦେ? ଏମିତି କ'ଣ ଖାଇବାକୁ ସବୁ ଦିଅନ୍ତି?
ଆରେ ମାନେ ଆଉ ଗୋଟେ ଆଣିକି ଖାଇଦେ ବୋଲି କହୁଛି।
ଓ, ଆଣିକି ଦିଅ। ମୁଁ କେମିତି ଜାଣିଲି କୋଉଠି ଚୁଇଙ୍ଗମ୍ ଅଛି? କଥାବାର୍ତ୍ତା ସବୁ ଅଲଗା।
ଆମେ ଏତେ ସାରା କରିସାରିଲୁଣି, ତା ସହିତ ଗୀତ ଶୁଣା ଚାଲିଛି। ଆମେ ଟିକେ ମେସିନ୍କୁ ଥଣ୍ଡା କରୁଥିଲୁ, ପୁଣି ଏବେ କଣ୍ଟିନ୍ୟୁ। ଆଉ ବେଲୁନ୍ ଦେଖେଇଦିଅ। ବ୍ଲୁ ଆଉ ୟେଲୋ ଅଛି। ଆମେ ବ୍ଲୁ, ୟେଲୋ, ହ୍ୱାଇଟ୍ର ଥିମ୍ ରଖୁଛୁ। ଏବେ ହ୍ୱାଇଟ୍ ଚାଲିଛି। ବ୍ଲୁ କିଛିଟା କରିଛୁ, ଆହୁରି ଅଛି ଏତକ ଆମେ କରିବୁ ଆଉ ଚାଲିଛି।
ଏବେ ୟେଲୋ ଚାଲିଛି। ଏମିତିଆ ସୁବିଧା ଥିଲେ ଆରାମସେ ବେଲୁନଟା ଝଟଝଟ ହେବ।
ହାତର ଅବସ୍ଥା ଅଲରେଡ଼ି କେମିତି ହେଇଗଲାଣି, ତଥାପି ଝିଅ ପାଇଁ କରିବାକୁ ପଡ଼ିବ। ୟେଲୋ ତାପରେ ହ୍ୱାଇଟ୍ ବେଳକୁ ପୁଣି
ଏତିକି ୟେଲୋ ବ୍ଲୁ ହେଇସାରିଲାଣି, ଏବେ ୟେଲୋ ଚାଲିଛି, ସ୍ପନ୍ଦିତ କରୁଛି, ତାପରେ ଗୀତ ଶୁଣା ବି ଚାଲିଛି ତା ସହିତ। ସ୍ପନ୍ଦିତ ୟେଲୋ କରୁଛି, ତାପରେ ହ୍ୱାଇଟ୍ଟା ଆରମ୍ଭ ହେବ। ଆଉ ହଉ, ଆମେ ଦେଖା ହେବା ଆଉ ଟିକେ ପରେ।
ଆମେ ଦେଖ, ଆମେ କେତେ କଲୁଣି। ଟିକେ ବ୍ରେକ୍ ନେଇଛୁ। ଥମ୍ସଅପ୍ ଇଏ ଆଗ ଏତକ ପୂରେଇକି ଦେଖିଦେବୁ କେତିକି କ'ଣ କେତେ ବାଟ ଯାଉଛି, ତାପରେ କରିବୁ। ଆଉ ଚାଲିଛି, ଟିକେ ରେଷ୍ଟ। ଏତକ ଆମେ କରିସାରିଲୁଣି। ଥଣ୍ଡାଟା ନ ପିଇଲେ କାମ ହେବନି।
ପିଉଛନ୍ତି ଥଣ୍ଡା। ଏଠି ଆମେ ଏତିକି କାମ ସାରିଛୁ। ଚାଲିଛି ଥଣ୍ଡା ଏନ୍ଜୟିଂ।
Yes.
ଏଇ ସମୟରେ ମମି ଆଣିଛନ୍ତି ଖାଇବା, ଖାଇଦେବା।
ଏଇଠି କୁନି ପିଲାକୁ ଖୁଆହେଉଛି। ଏଡ଼େ ବଡ଼ଟେ ହେଲେଣି, ହାତରେ ଖାଇ ଜାଣିନାହାନ୍ତି। ନା, ଏବେ ଘରେ ଖାଇ ଜାଣିନାହାନ୍ତି, ବାହାରେ ଖାଇ ଜାଣିଛନ୍ତି।
କାମ କରି କରି ବୋଧେ ହାତ ପୁରା ଏମିତି ହେଇଯାଇଛି ନା, ରେଡ୍ ଫେଡ୍।
ଆଚ୍ଛା।
କାମ ମଝିରେ।
ନା, ମୁଁ ଖୁଆଇବା କଥାରେ କହିଲି ମ। ତମକୁ କେତେ ବର୍ଷ?
10।
10 ବର୍ଷ।
ବନ୍ଦ କରିକି ଆସିକି କାମ କର।
ନା, ମୁଁ ବି ରେଷ୍ଟ ନେଇଛି, ତମେ
ଜଲ୍ଦି ଜଲ୍ଦି କର କର।
ନା, ଏମିତି କହିଲେ, ପ୍ଲିଜ୍ କହିଲେ ଯିବି। ପ୍ଲିଜ୍ କୁହ ଟିକେ ଭିଡ଼ିଓରେ, ପ୍ଲିଜ୍ କୁହ, ଦେଖିବା କେମିତି ପ୍ଲିଜ୍ଟା ଶୁଭେ।
ସଜାଡ଼ୁଛି। ମୁଁ ଏଇଠି ଠିଆ ହେଇଛି। ମମି ମାଉଙ୍କୁ ହେଲ୍ପ କରୁଛି, ସୋନା ବି ମାଉଙ୍କୁ ହେଲ୍ପ କରୁଛି। ଏଠି ଲଗାଉଛି।
ମାନେ ପଡ଼ିବା ଆଗରୁ ଟିକେ ରହିବ। ପୁଣି ଏଠି ଯୋଉ ତାଙ୍କର ଯୋଉ ବୋର୍ଡ଼ ଏଠି ଲାଗିନି ତ ସେଠି କିଛି ଅସୁବିଧା ନାହିଁ। ମାନେ ଏଇଟା ଛାଡ଼ିଲେ, ଏଇଟା କାନ୍ଥରେ ମାରିବେନି, ଆଉ ଗୋଟେ ସପୋର୍ଟ ସିଷ୍ଟମ୍ ଏଠି ଗୋଟେ ରହିଲା, ଏଠି ଗୋଟେ ରହିଲା, ରହିବ ନା। ଆଉ ଟିକେ ହେଲେ ଏଇଆଡ଼ୁ ହେଇ ହେଇକା ଗଲେ ଆଉ ସିଆଡ଼କୁ ବେଶୀ କଷ୍ଟ ପଡ଼ିବ।
ଏପଟ ଲାଇଟଟା ବନ୍ଦ। ଏଠି ସୋନା ଧରିଛି।
ତାଙ୍କର ଅଠା।
ମାଉ ଲଗାଉଛି।
କାନ୍ଥରେ ମାରିକିନା ଯୋଉ କଭରଟା, ଯୋଉ ଏଇ ଅଠା। ତ ବର୍ତ୍ତମାନ ଯାହା ଦେଖୁଥିଲେ ସେସବୁର ଡେକୋରେସନ୍ ଆମେ ବର୍ତ୍ତମାନ ଏତିକି କରିଛୁ। ତାର ମୋର ମିଶିକି ଆଉ କିଛିଟା ହବ ଆଉ ଚାଲିଛି, ଚାଲୁ। ବର୍ତ୍ତମାନ ପୁରା ରେଡ଼ି ମୁଁ, ସମସ୍ତେ ବି ରେଡ଼ି ହେଇସାରିଲେଣି, ଦେଖାଉଛି ଡେକୋରେସନ୍।
କେକ୍ ବି ଆସି ସାରିଛି। ଏମିତି କିଛି ଡେକୋରେସନ୍ ଅଛି।
ମାମା, ଏଇଟା ଜଣା ପଡୁନି, ପ୍ଲିଜ ହେଲ୍ପ ମି।
ଡେକୋରେସନ୍। ଏଠି ଖାଇବା ପିଇବା ବ୍ୟବସ୍ଥା ଲାଗିନି ଆଉ ଲାଗୁଛି। ପିଲେ ପିଲେ ଏଡ଼େ ଉତ୍ପାତିଆ ପିଲା ଏଗୁରା କ'ଣ ହଉଛନ୍ତି? କିଏ ହସୁଛନ୍ତି ଯେ ମତେ ହସ ଲାଗୁଛି ମତେ।
କିଏ କଣ ବାଡେଇଲା, ଷ୍ଟାର୍ଟ ହେଇଗଲା।
ଲେଟ୍ କମର୍ସ। ଟାଇମ୍ ହେଲା 8:30। 9ଟାରେ ଯିବାକୁ କହିବେ, ପରେ ଆସିବି। ପାପୁନଟା ଆମର ଭଦ୍ର ଛୁଆଟା ହେଲା। ଦେବୁର ତାଠୁ ବେଶୀ ନଖରା। ନିକି, ଦେବୁର ନଖରା ନାହିଁ। ସବୁଥିରେ କିଛି ନା କିଛି ଗୋଟେ କହିବେ।
ଆରେ, ତୋ ବ୍ଲଗରେ ପୋଚିଂ ଲାଇନ୍।
ହଁ ବା।
ୟୁଟ୍ୟୁବର।
ଲାଗୁଛି।
ରେଡି। ସେଠି ବ୍ଲଗ୍ କରୁଥିଲ? ହଁ, ତୁ
ଫଟୋ ପାଇଁ ଛିଡ଼ା ହେଇଛି।
ସେ ତ ଫଟୋ, କେକ୍ ଫଟୋ।
ଉଠେଇ ଦେବେନି ନା, ତେଣୁ ତାର ଆଗ ଉଠେଇଦେଲେ ପିଲାଙ୍କୁ ଡକା।
ଆଉ
ନା, ଫଟୋ ସୁଟ୍ ଚାଲିଛି ଆମର।
ମମି, ଗୋଟେ ପାଟି କରୁନୁ। ପାଣ୍ଡା କିଏ ଲାଗୁଛି? ପାଣ୍ଡାଟା କିଏ ଗୋଟେ ଲାଗୁଛି? ତୁ camera.
HDFC bank manager ଏଠି ବର୍ତ୍ତମାନ ଅଛନ୍ତି। ସେଠି ଇଣ୍ଡଷ୍ଟ୍ରିଆଲ ଲମ୍ବା ହାତ ଅଛନ୍ତି।
Government, central government.
ଇକ୍ରି sir, manager Babu.
Amul.
And unemployed.
Amul,
Unemployed.
Amul salesman.
ଏଇଠି ଫଟୋଗ୍ରାଫି କରୁଛନ୍ତି।
ର ଚାହେଁ, ଏ ହାତ ସେମିତି ରଖନା, ନର୍ମାଲ।
Seed technology scientist.
ଆରେ, ଏଇଟା କଣ ଗୋଟେ ଏଇ ପାପୁନ ଏମିତି କରିଥିବ। ଡେକୋରେସନଟା ପୁରା ସୋନାର ମୋର କରିଛୁ, ଏଥିପାଇଁ ତାଳି ମାର ସବୁ। ତୁ ମାରନା।
ସିଏ ବି ତ ତାଳି ମାରିବା କଥା।
ନିକି ମାରିଲାନି, ନିକି।
ଓଇ, ନୋ, ପାଣି ବୋତଲ ବାହାର କରିକି ଯାଉଛି। ମା, ତୁ ନାହାନ୍ତି କି? ଫଟୋ ସବୁ ଉଠେଇବି ତ ଏକା ଉଠେଇଦେବି। ଏମାନେ ଆଗ ଉଠେଇ ଉଠେଇନି, ତମର ଉଠଉନି ବାବା। ଠିକ ହଉ। ମାମା, ମାମା ଚାହାନ୍ତୁ। ଗୋଟେ ଉଠେଇ ଦେବି, ଗୋଟେ ପୋଳା, ଗୋଟେ ପୋଳା ଲଗେଇଦେବି। ଆଉ ତ ଦେଖିନୁ ଉତ୍ପାତ ହେବା।
ଟିକେ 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 ଟିକେ।
Birthday to you. Happy birthday.
ହଁ।
ସେପଟ ଗଲେ ବି ଦେଖାଯିବ।
ପିଲା ବୁଝିବ ନାହିଁ।
ହଁ, ହେଲା, ତୁ ଖାଲି ଖୁଆ, ଆଉ ଖୁଆ ଖୁଇ ନାହିଁ। ସେ ଜଲ୍ଦି ବାବା ଟିକେ ତଳୁଆ। ହଁ ମାମା,
ଟୁଲ ଉପରେ ଛିଡ଼ା।
ହେଇ ହେଇ, ହାତ ପାଉନି।
ହଁ, ରୁହ ରୁହ। ତାଙ୍କ ପିଲା ଭିତରୁ ନିଜକୁ ଖୋଜିକି ଫଟୋ ଉଠେଇବା।
ଆରେ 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 ଆରେ, ବିନା ବିନା।
ହଁ, ନାଇଁ ନାଇଁ।
କେକ୍ ଖାଇଯିବ।
ଟିକେ ଟିକେ, ଆଖି ବନ୍ଦ କଲନି।
ରଖିଛି ସେଇଠି। ଗୋଟେ ଥର କହିଲେ କଥା ଶୁଣୁଛ ନାଇଁ? ମୁଁ ତମକୁ କହିନି।
ତମେ ଶାନ୍ତ ଶିଷ୍ଟ ରୁହ ରୁହ ରୁହ।
ସମସ୍ତେ ଗୁଡ୍ ଗାର୍ଲ। ସେଇଆ ତେଣୁ କହୁଛି ଯେ ମଦରଟା ଟିଚରଙ୍କୁ ମାନିବାକୁ ପଡିବ। ସେ ଅଧିକ ଆଉ ଅଧିକ ଟଙ୍କା ନେଲେ ବି କିଏ ଆଉ ମନା କରିବ?
ପେଣ୍ଡୁ ଟିକେ ପଛୁକା, ପେଣ୍ଡୁ ଟିକେ ପଛୁକା।
ପ୍ୟାଣ୍ଟ ଦେଇପାରିବା?
ଫ୍ୟାନଟା ଉଡ଼ିଯିବ। ନାଇଁ ନାଇଁ, ଏଇଟା। ହଁ, କଷ୍ଟ ପାଇବା।
ଏଠି ଆମର କେକ୍ କଟିଂ ଚାଲିଛି।
କେକ୍ ଡିଷ୍ଟ୍ରିବ୍ୟୁସନ, ଡିଷ୍ଟ୍ରିବ୍ୟୁସନ।
ହଁ, ଡିଷ୍ଟ୍ରିବ୍ୟୁସନ ଚାଲିଛି।
ସବୁଆଡ଼େ ଟିକେ ଟିକେ ବୁଲେଇ ଦଉଥା। ନା ଆଣ ଆଣ, ଇଏ ଆଣ। ହଁ, ସେଟା ଥୋ, ସେଟା ଥୋଇ ଦେ।
ଏଇଠି ଲିପୁ ଭାଇ, ନାନୀ ଆଉ ସ୍ପନ୍ଦିତ ଲାଗିଛନ୍ତି।
ଭିଡ଼ିଓ କରୁଛନ୍ତି। ସୋନା, ତୋର ଭିଡ଼ିଓ କରିବା କାହାକୁ ଦେଇଦବୁ।
ହଁ, ଅଛନ୍ତି।
ମୋର ଶୁକ୍ରବାର, ମୁଁ କିଛି ଖାଉନି। ପଛରେ ପରଟା ଭଜା ଖାଉଛି। ଆଉ ସେଥିରୁ ଟିକେ ବାକି ମାମା ଟିକେ ଖାଉଛି, ଷ୍ଟାର୍ଟର ଷ୍ଟାର୍ଟ କରିଛି।
ସୁନ୍ଦର ସେ ଖାଉଛନ୍ତି ଷ୍ଟାଇଲ।
ବାକି ଷ୍ଟାଇଲରେ ଟିକେ ଖାଇ ଚାଲିଛି। ଆଉ ଚାଉମିନ ଟିକେ ଖାଉଛି, ସୁଇଟ୍ କର୍ନ ମୁଁ ଖାଇନି। ଏଇଟା ଆଦି ଖାଇବ, ଆଦି ଭାଗିସ୍, ଆଦି କଣ।
ମାମା ଆଜି କେକ୍ ଖାଇବେନି?
ଆଦି ପାଇଁ କେକ୍ ଆସିଛି। ବଟ୍ ସୁପଟା ପିଇ ଦିଅନ୍ତୁ, ଥଣ୍ଡା ହେଇଛି, ଭଲ ଲାଗୁଛି। ହଁ, ସୁପଟା ପିଇ ମାମା, ଭଲ ସୁପଟା ପିଇ। ଭଲ ଲାଗୁଛି। ହଁ, ସୁପଟା
ତମେ ଖାଅ, ଖାଇକି ଯିବ, ମୋର ଏଇଟା ବଡ଼ କଥା। ଏ ମ୍ୟାଡ଼ାମ ବହୁତ ତରତର ହଉଛନ୍ତି। ଇଏ ଆଙ୍କର କିଛି ନାହିଁ, ଏଇଠି ଶୋଇପଡ଼ିବେ। ଆଉ ଚାରିଟାକ ଏଇଠି ଶୋଇପଡ଼ି ପାରିବେ, କାହାର କିଛି ଅସୁବିଧା ନାହିଁ। ଏଇ ମ୍ୟାଡ଼ାମଙ୍କ ପାଇଁ ଏତେ ଅସୁବିଧା, କିନ୍ତୁ ଯାହା ହଉ, ଖାଇବା କେମିତି ଲାଗୁଛି? ଭଲ ଅଛି ତ? ତୁ ସତରେ ଛାଡ଼ି ଦେଇଛୁ?
ପାପୁନ ଯାହା ଖାଆନ୍ତା, ୱେଟ୍ କରିଛି ଖାଇବା ପାଇଁ।
ସବୁ ଏଇଥିରୁ ଡିକୋଡ କର କି ସେ କାହାକୁ ୱେଟ୍ କରିଛି।
ସେଇ ଗୋଟେ ଅଛି ଯେ ପୁଣ୍ୟକୁ ହ୍ୟାଣ୍ଡସେକ୍ କରି ଗଲା।
ପୁଣ୍ୟ କ'ଣ?
ସେ ପାପୁନ ଲମ୍ବା ହାତ।
ହଉ, thank you for coming.
Bye bye.
Soa come kit.
ରେ ରେ ରେ, ଇଏ ଆମର ମେନ୍ ଲୋକ, ଏ ମେନ୍ ଲୋକ, ମେନ୍ ଲୋକ, ଆମର ମେନ୍।
ଏ ଆମ ବାର୍ଥଡେ ଗାର୍ଲ। ନାଇଁ ନାଇଁ, ସତରେ thank you for coming.
Tata.
ଏଇ ଆମ ଫଟୋଗ୍ରାଫର। ନେକ୍ସଟ ଦେଖା ହବ, କାହା ବାର୍ଥଡେ କିମ୍ବା କାହା ବାହାଘର ହବ ଆଉ।
ପୁଣ୍ୟ ବଡ଼ ଭାଇ, ପୁଣ୍ୟ ବଡ଼ ଭାଇ।
ଏବେ ରିଟର୍ନ ଗିଫ୍ଟ ଦିଆ ଚାଲିଛି। ଚାଲ, ଏବେ return gift turn wise ନଉଛନ୍ତି। ଚାଲ ଚାଲ ଚାଲ, ରିଟର୍ନ ଗିଫ୍ଟ ନିଅ।
ଦଉଛି ଗିଫ୍ଟ।
ରୁହ, ରଖି ବୁଝି ରୁହ, ରୁହ।
ଭଲ ଫଟୋଟା ମିଳିବ।
ହଁ, ଆଉ ଟିକେ ମଝିକୁ ଠିଆ କର। ଏଇଟା ଠିକ ଅଛି, ଏଇଟା ଠିକ ଅଛି, ଏଇଟା ଠିକ ଅଛି।
Gift on process.
Gift ସବୁ ତାଙ୍କ ଗୋଟେ ଯିଏ ଯୋଉଠି ଦେଲେ। ଆଲୋ ଡୁଙ୍କୁଲ, ତାକୁ ଆଣିବ, ତାକୁ ଆଣିକି ଗୋଟେ ଫଟୋ ଉଠେଇବୁ। ତୁ ଚାପି ତାହେଲେ ଉଠେଇଦେ। ରଖିଥା, ରଖିଥା, ପୁଅର ମୁଁ ଦେବି ଗଲା ବେଳକୁ। ନାନୀ, ଇଏ ନେଇନି।
ସବୁ ତକ ଗୋଟେ ଜରି। ମୁଁ ଜାଣିଥିଲି ଗୋଟେ ଜରି।
ବହୁତ ଟେଷ୍ଟି ହେଇଛି ନା? ସମସ୍ତେ କହୁଛନ୍ତି। ଏମାନେ ସମସ୍ତେ ଜଣାଶୁଣା।
ଆମେ ହଉଛୁ ୟା ବ୍ଲଗର ରେଗୁଲାର ମେମ୍ବର।
ତ thank you so much for coming. କହିଦିଅ, thank you କହିଦିଅ। ସମସ୍ତେ ଆସିଛନ୍ତି।
Happy birthday.
ଆଉ କିଛି ଜଣ ଆସିପାରିଲେନି, ଆଉ ତ ସେମାନଙ୍କୁ we miss you.
କିଛି ଦେଲୁନି, କିଛି ଦେଲୁନି।
ଯୋଉମାନେ ନ ଆସିଛ
ଭଲ ଦେଖିବୁ।
ଟିକେ ଦେବେ।
ଚିକେନ ଖାଇବେ?
ହୁଁ। ତାର ପ୍ଲେଟ୍ରେ ଭାତ, ଡାଲି, ପୁରୀ, ଚିକେନ୍, ଚିଲି କୋବି ଆଉ ପନିର, ଓଭରଅଲ୍ ପ୍ଲେଟ୍।
ମାସକ ପୂର୍ବରୁ ତାକୁ କୁହା ହୁଏନି। କହିଲେ ଦ୍ୱିପହରେ ସାରା ଝାଳ ନାଳ ହେଇକି ପେଟି ଭିତରେ ତାର ଗିଫ୍ଟ ଦିଆ ଖାଲି ସବୁ କହିବେ।
ଖାଇବନି?
ହଁ, ଆଗ ଖାଇଦିଅ, ଆସ, ମୁଁ ଦେଇଦଉଛି। ଆମ ଘରେ ଟିକେ ଗୋଟେ ଗେଟ୍ ଟୁଗେଦର ହବ।
ହଁ, ମାନୁନାହାନ୍ତି, ଆମେ ପିଲା ରେଡି।
ସିଏ ଆସିବାର ଅଛି। ଆରେ ଗୋଟେ ବାଡ଼ିଟା
ବାଡ଼ିକି ହାଡ଼େ ଆସିବାର ଅଛି।
ପୁଅର, ପୁଅର। ଓ ପୁଅର। ମୁଁ ଭାବିଲି ମୋନାଲିସା
ମୀରା ସମସ୍ତେ। ପୁଅର ଏଇଟା, ସେ ପୁଅକୁ ଦବନି। ମୁଁ କହିଲି ମ୍ୟାଡ଼ାମ ଯେତେବେଳେ ଯିବେ ମ୍ୟାଡ଼ାମକୁ ଦବୁ, ପୁଅର। ବର୍ତ୍ତମାନ ମେନ୍ ଗେଷ୍ଟ ଯାଉଛି।
ମୁଁ ତମକୁ
କଣ କରୁଥିଲୁ? କଣ ତାକୁ ଧରିକି କଣ ଚାଲିଛୁ? ତାକୁ ଧରିକି କଣ?
Bye bye Sona, good night, good night.
Main guest ବର୍ତ୍ତମାନ ଯାଉଛି। ବାଏ ବାଏ। ଆମେ ଚାଲିଲୁ ତାଙ୍କୁ ଛାଡ଼ିବାକୁ। ଆଣୁନୁ।
नहीं, आराम से चलो।
ଆଜ୍ଞା, ରହିଲୁ।
ଦେଖିବା, ଜଲ୍ଦି କରିଦେବା।
ମାର୍ଚ୍ଚ 8ରେ ସରିବ ଯାଇକି। ତାର ସରିଲାକୁ ୟାର, ୟାର ସରିଲାକୁ ତାର।
ଆଜ୍ଞା। ଏଇଟା ହେଲା ଆମ ଡେକୋରେସନ୍। ଇଏ ହେଉଛି ଆମ ବାର୍ଥଡେ ଗାର୍ଲ, ଇଏ ହେଉଛି ତା ଡେକୋରେସନ୍। ଆହୁରି ବହୁତ କିଛି ହେଇଥିଲା ଯେଉଁଟା ଦେଖିଥିବେ। ଆଉ ଗିଫ୍ଟ ଫିଫ୍ଟ ସବୁ ଥୁଆ ହେଇଛି, ଆହୁରି ଗଦା ହେଇଛି ତା ଗିଫ୍ଟ, ଦେଖିବ। ଏମାନେ ସବୁ ଆଲିଆ ହେଇକି ଡ୍ରେସ୍ ଫ୍ରେସ୍। କି ଉତ୍ପାତ ସେ ହଉଛି। ଧରିବ ଯୋଉ ସ୍ନୋ ସ୍ପ୍ରେ ଗୁଡ଼ା ମରା ହେଇଛି, ଏରା ଉତ୍ପାତ ହେଇକି ଧରୁଛି।
ଖେଳୁଛି।
ରାତି ବର୍ତ୍ତମାନ 12:40। ବର୍ତ୍ତମାନ ଆମେ କେହି କିଛି ଘରର ଖାଇନଥିଲୁ, ସମସ୍ତେ ବର୍ତ୍ତମାନ ଗେଷ୍ଟ ଫେଷ୍ଟ ଫାଙ୍କା। ତ ଏଇଟା ପ୍ରଥମ ହେଲା ଷ୍ଟାର୍ଟର, ହେଇଥିଲା ଚାଉମିନ ସବୁ ପଡ଼ିଛି, ପନିର ଫନିର ଏକା ପଡ଼ିକି ଚାଉମିନ ହେଇଥିଲା, କର୍ନ ଏକା। ବାକି ଏଇଟା ଗୋଟେ ଚାଟ୍, ସୁଇଟ୍ କର୍ନ ଚାଟ୍। ବାକି ଏଟା ହେଲା ଗୋଟେ ନୂଆ ପ୍ରକାରିଆ ସୁପ୍ ସରୋଜ ଭାଇ କରିଛନ୍ତି। କ'ଣ କ'ଣ ପଡ଼ିଛି ପରେ କୁହାହେବ। ଆଉ ଏଇଟା ସମସ୍ତଙ୍କ ରିଭ୍ୟୁ ବହୁତ ଭଲ ଥିଲା। ଏଟା ହେଲା କେକ୍, ଅମୃତା ବେକେରୀରୁ ଆମର ହେଇଥିଲା, ହ୍ୱାଇଟ୍ ଫରେଷ୍ଟ, ବ୍ଲାକ୍ ଫରେଷ୍ଟ, ଟୁ ଷ୍ଟେପ୍ର ଦେଖିଥିବେ ଆପଣ ସବୁ। ଏଟା ହେଲା ମିଠା। ବାକି ଏଟା ହେଲା ମେନ୍ କୋର୍ସ, ମସଲା ପୁରୀ, ଚିକେନ୍, ରାଇସ୍, ସେଥିରେ କର୍ନ ଏକା ବି ପଡ଼ିଛି, ଡାଲ, ଛଣା ପନିର, ଏଟା ଚିଲି କୋବି, ଆମ୍ବୁଲ ରାଇତା, ଏଟା ହେଲା ପନିର। ପନିର ଦୁଇ ପ୍ରକାର, ଗୋଟେ ଛଣା, ଗୋଟେ ନର୍ମାଲ ବାଲା ଯେଉଁଟା ଆସେ। ଆଉ ତ ଏତକ ବର୍ତ୍ତମାନ ହେଲା 1:30, 12:30 ସରି, ଆଉ ଏତକ ହେଇଛି। ଆଉ ଖାଇବ ଏନୁ। ଆଉ
ଏଇନେ ଷ୍ଟାର୍ଟରଠୁ ଆରମ୍ଭ କରି କିଛି ଟାଇମ୍ ନଥିଲା, ତେଣୁ ଏଇନେ ସବୁତକ ଏକାଥରକେ ଖାଇଲା। ଆଉ
ସମସ୍ତେ କେହି ଖାଇନାହାନ୍ତି।
କିଏ ଖାଇନୁ, ସେ ଖାଇଦେଲା, ଧୀରେ ଧୀରେ ଖାଇବୁ। ଆମର ଝିଅ ଖାଇସାରିଛି, ଜାଣିପାରୁନି ପିଲାଟା କ'ଣ ଆଗ ଖାଇବ।
ନା, ସମସ୍ତେ ସବୁ ଖାଇବା କହିଲେ ତ ସେ ଗୋଟେ ପ୍ୟାରେଣ୍ଟସ୍ଙ୍କ ଇଏ କହିଲେ କି ଏମିତି କୋଉ ଗୋଟିଏ ବି ବାରି ହବନି ଯୋଉଟା
ନାଇଁ, ସବୁ ଭଲ ଟେଷ୍ଟି ହେଇଛି। ସେଇଆ କହିଲେ ଯେ କ୍ୟାଣ୍ଟ୍ରିଂକୁ ଆଉ ଦିଆହବ।
ତ thank you Saroj ଭାଇ।
Thank you ରାଜଧାନୀ କ୍ୟାଣ୍ଟ୍ରିଂ।
କେକ୍ ବି ବହୁତ ଭଲ ହେଇଛି। ହୋମ୍ ବେକରୀ କେକ୍ ଆମେ ଏଥର କରିଥିଲୁ ଗୋଟେ ନୂଆ, ଏମିତି କୋଉ ବ୍ରାଣ୍ଡର ନୁହଁ।
ଏଥରକ ନୂଆ ଟ୍ରାଏ କଲୁ ଅମୃତା ବେକରୀରୁ। କେକ୍ ବି ବହୁତ ବଢ଼ିଆ ଥିଲା। ବହୁତ କୋପରେଟ୍ କରିକି ବି ଆଣିକି କେକ୍ଠୁ ଆରମ୍ଭ କରି ଏ ଠୁ ଜେଡ଼୍ ଆଜି ଦିନଟା ପୁରା ବହୁତ ଭଲରେ ଭଲରେ ହେଲା।
ବଢ଼ିଆ ହେଇଥିଲା।
ଖାଇବା ଗାର୍ଡ଼ିଆନ୍ ବି କହୁଥିଲେ ସବୁ ଯେ ଭଲ ହେଇଛି, ସବୁ ନେଇକି ଯାଇଛନ୍ତି।
ସବୁ ବଢ଼ିଆ ହେଇଛି।
ୟମି।
ବହୁତ ବଢ଼ିଆ।
ଚଲୋ।
ବହୁତ ପରିଶ୍ରମ କରି କରି ଆଉ ଚାଲି ପାରୁନାହାନ୍ତି, ଲାଷ୍ଟକୁ ଖାଉଛନ୍ତି। ରାତି 1:10। କେବଳ ଝିଅ ଖାଇଛି, ଆଉ ସମସ୍ତେ ଆମେ ପରେ ଖାଇଲୁ। ମମି, କେମିତି ଲାଗୁଛି ସବୁ? ବଢ଼ିଆ ଲାଗୁଛି ଟି? ସମସ୍ତେ ବି ସବୁ ଭଲ ହିଁ କହିଛନ୍ତି। ଗିଫ୍ଟ ଯାହା ପାଇଛି ବସିକି ତାକୁ ସଜେଇକି ଏଇନୁ ଫଟୋ ଉଠେଇବ। ତେଣୁ ସମସ୍ତଙ୍କର ଏଇଠି ସଜା ହେଇଯାଇଛି, ବର୍ତ୍ତମାନ ଫଟୋ ସୁଟ୍ଟେ ହେବ ଗିଫ୍ଟ ସାଥିରେ। ଗିଫ୍ଟ ପାଇବାକୁ ସେ ବହୁତ ଏକ୍ସାଇଟେଡ଼। ମାମା, କେତେ ଗିଫ୍ଟ ମିଳିଛି?
ମତେ ବହୁତ ସାରା, ମତେ କାଉଣ୍ଟ କରିବାକୁ ପଡ଼ିବ। 1, 2, 3, 4, 5।
ତା ଭିତରେ ଭିତରେ ପୁଣି ଗଦା ହେଇଛି।
ହଁ।
ତେଣୁ
ଯୋଉଗୁଡ଼ାକ ବ୍ୟାଗ ଭିତରେ ଅଛି ତା ଭିତରେ।
ହଁ, କାଉଣ୍ଟ ହେଇଗଲା। ତାର କାଉଣ୍ଟ ହେଇପାରିବନି, ସବୁତିକ ଖୋଲିଲେ ସେ କାଉଣ୍ଟ କରିବ।
Thank you so much for all of the gifts. Thank you so much.
Bus, thank you କହିଦେଲା, ବାଏ ବାଏ।
ଏଇଟା ଆମ ମାଉର।
Thank you.
Welcome. ବାବା, ଆଉ ଟିକେ ନେଇଥାନ୍ତ।
ନା।
ମମ୍ମି।
ଟାଇମ୍।
ପୁରା ଖାଲି ହେଲା ବୋତଲ।
ନା, ଏ ଆଉ ଅଛି, ଚାଲିଛି।
ଏଇଟା ମୋର।
ମୁଁ କହିଲି ଥମ୍ସ
ଏ ପିଇ ସାଇଲେଣି।
ମୋ ପାଇଁ ଥଣ୍ଡା ଆଣ। ସରୋଜ ସିଏ ଆର ପିଲାଟା ପନିର ଦେଲି 40 ଟଙ୍କା ଥଣ୍ଡା ଟଙ୍କା ନେଇକି।
ଏ ବେଣ୍ଡୁ। ତ ଫାଇନାଲି ମୋ ଧନର ବାର୍ଥଡେ ସରିଲା। ଏତେ ଦିନ କାଳ ୱେଟ୍ କରିଥିଲା। ତ ଯେଉଁମାନେ ବି ଆସିଥିଲ କିମ୍ବା ଯେଉଁମାନେ ବି ତାକୁ ୱିଶ୍ କଲ, thank you
very very much.
Yes, ଏମିତି ତାକୁ ସଦାବେଳେ ବ୍ଲେସିଂ କରୁଥାଅ ଆଉ ତା ବାର୍ଥଡେ ଏମିତି ସବୁଥରକ ହେଇଥାଉ। ତ thank you so much
for coming and wishing me a
Go, hi go, hi go, ମୋର ଗେହ୍ଲେଇ ରାନୀ।